କାଲି ଦିନ ଦ୍ୱିପ୍ରହରରେ ଆତଙ୍କରାଜ, ବନ୍ଧୁକ ମୁନରେ ଡକାୟତି, ଖୁଲ୍ଲମ ଖୁଲା ଫାୟାରିଂ। ଆଉ ଆଜି କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଛାନଭିନ୍। ଯାଜପୁର ପାଣିକୋଇଲିରେ ଜୁଏଲାରୀ ଦୋକାନ ଲୁଟ୍ ଓ ଗୁଳିକାଣ୍ଡ ଘଟଣାକୁ 24 ଘଣ୍ଟା ବିତିଥିଲେ ବି ତିନି ଫେରାର ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇନି ପୋଲିସ। ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କରି ଚାରିଆଡ଼େ ଜାଲ ବିଛାଇବା ସହ ଲୁଟେରାଙ୍କ ଜନ୍ମକୁଣ୍ଡଳୀ ବାହାର କରିବାକୁ ଚାଲିଛି ଜୋରଦାର କସରତ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ଘଟଣାର ତଦନ୍ତ କରୁଛନ୍ତି ସ୍ପେଶାଲ ଟାସ୍କ ଫୋର୍ସର ତିନି ଜଣିଆ ଟିମ୍। ଘଟଣାସ୍ଥଳକୁ ସିଲ୍ କରାଯିବା ସହ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। କେନ୍ଦ୍ରାଞ୍ଚଳ ଡିଆଇଜି ଓ ଯାଜପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଦୁଇ ଆଇଆଇସି ବି ଘଟଣାସ୍ଥଳରେ ତନାଘନା ଚଳାଇଛନ୍ତି। ଜବତ ବାଇକ୍ଟି ବରଗଡ଼ ଜିଲ୍ଲାର ଏବଂ କାବୁ ହୋଇଥିବା ଦୁଇ ଲୁଟେରା ବିହାର ଓ ଝାଡ଼ଖଣ୍ଡର ବୋଲି ସୂଚନା ମିଳିଛି। ସେମାନେ ଏବେ ବି କଟକ ଏସ୍ସିବିରେ ଚିକିତ୍ସାଧୀନ ଥିବାବେଳେ ସେମାନଙ୍କୁ ପୋଲିସ ହେଫାଜତକୁ ନେଇଛି।
ଗୁଳି ଚାରି ପାଞ୍ଚ ରାଉଣ୍ଡ ଫାୟାର ହେଇଛି। ମୁଁ ଏମିତି ଠିଆ ହେଇଛି, ମୋ ଫ୍ରଣ୍ଟରେ ଫାୟାର ହେଉଛି। ଭାଗିଗଲେ, ରାଇଟ୍ ସାଇଡ଼୍ ଫ୍ରଣ୍ଟ ଫାୟାର କରୁଛନ୍ତି, ମୁଁ ଲେଫ୍ଟ ସାଇଡ଼୍। ଫାୟାରିଂ ସରିଲା ପରେ ମୁଁ ତାଙ୍କ ପିଛରେ ଗୋଡ଼େଇ ଗଲି, ଗୋଡ଼େଇ କରି ଲାଷ୍ଟକୁ ଗଡ଼ିଆରେ ପକେଇ ଜଣଙ୍କୁ ଧରି। ଯେତେବେଳେ ଆମ ଜିନିଷଟା ଆମେ ନେଇଯାଉଛୁ, ଡର କାହିଁ ମାରିବୁ? ମନେ ମରିବୁ, ଏକ ଗୁଳି ଚଲେଇବୁ ନା, କିନ୍ତୁ ଜଣଙ୍କୁ ତ ଧରିବୁ ନା।
ମାନେ ଆମ ଦୋକାନର ଷ୍ଟକ୍ର ପ୍ରାୟ 60ରୁ 70% ସେମାନେ ନେଇଯାଇଛନ୍ତି। ସିସିଟିଭି ପୁରା କ୍ଲିଅର୍ ଅଛି, ଭିଜୁଆଲ୍ ସବୁ। ଆମେ ଟେକ୍ନିସିଆନକୁ ଡକେଇଛୁ, ଆମର ଯେଉଁ ପର୍ସନାଲ୍ ଟେକ୍ନିସିଆନ୍ ଅଛନ୍ତି ସେ ଆସିଛନ୍ତି। ଆସିକି ଆଜି ଆମେ ଖୋଲିକି ହସ୍ତାନ୍ତର କରିବା ପୂର୍ବରୁ ଆମେ ବି ଗୋଟେ କପି କରିକି ରଖିବୁ।
ଏତେ ଛାନଭିନ୍, ତନାଘନା, କସରତ ପରେ ବି କାହିଁକି ପୋଲିସର ହାତ ଖାଲି? କେଉଁଠି ଲୁଚିଛନ୍ତି ଫେରାର ତିନି ଲୁଟେରା? ଏହା ପଛରେ ରହିଛି କି କୌଣସି ବଡ଼ ଆନ୍ତଃରାଜ୍ୟ ଗ୍ୟାଙ୍ଗର ହାତ? ଏହି ଘଟଣାରେ କେବଳ ସେମାନେ ସମ୍ପୃକ୍ତ ନା ରହିଛି ଅନ୍ୟ କୌଣସି ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି? ପୋଲିସ ମାମଲାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲେ ବି ଯାଜପୁରରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାକୁ ନେଇ ଖପ୍ପା ସ୍ଥାନୀୟ ବାସିନ୍ଦା। ବର୍ଷକ ତଳେ ଯାଜପୁର ରୋଡର ଆଉ ଏକ ବଡ଼ ଅଳଙ୍କାର ଦୋକାନରେ ବି ଡକାୟତି ହୋଇଥିଲା। ହେଲେ ଅପରାଧୀଙ୍କ ଜଣେ ସହଯୋଗୀକୁ ଧରି ପୋଲିସ ଚୁପ୍ ବସିଥିବା ଅଭିଯୋଗ ହେଉଥିବା ବେଳେ ପୁଣି ଦିନ ଦ୍ୱିପ୍ରହରରେ ଜନଗହଳି ସ୍ଥାନରେ ଏଭଳି ଆତଙ୍କରାଜ ଯାଜପୁର ତଥା ଓଡ଼ିଶା ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯାଉଛି।
ଯାଜପୁର ଜିଲ୍ଲାର ଆଇନ ଶୃଙ୍ଖଳା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ପୋଲିସ ଏମିତି କାମ। ଏଠି ଏସ୍ପି ଅଫିସ୍, ଯାଜପୁର ଜିଲ୍ଲାର ଏସ୍ପି ଅଫିସର ମାତ୍ର 300 ମିଟର ଦୂରରେ ଯେଉଁ ଡକାୟତି ହୁଏ, ତାହେଲେ ଲୋକମାନେ କେମିତି ସୁରକ୍ଷା ପାଇବେ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ପାଞ୍ଚଟା ସ୍ପେଶାଲ ଟିମ୍ ତିଆରି କରୁଛୁ କି ତାଙ୍କ ମଡସ୍ ଅପରେଣ୍ଡି କ'ଣ ଥିଲା, କେଉଁ ଲୋକ ଆସିଛି और ଇଣ୍ଟରୋଗେସନ୍ ପାଇଁ ଅଲଗା ଟିମ୍ ଆମର ତୈୟାର ଅଛି। ଆମକୁ ଟିକେ ପ୍ରୋଗ୍ରେସ୍ ବି ମିଳୁଛି। ଆମେ ସମସ୍ତ ଲିଙ୍କ ମାନଙ୍କୁ ଆମେ ଇଏ ତଦନ୍ତ କରୁଛୁ। ଆମେ ଯେଉଁ ବିଭିନ୍ନ ଷ୍ଟେଟ୍ ରାଜ୍ୟମାନେ ଅନ୍ତର୍ଗତ ରାଜ୍ୟ ଅନ୍ତର୍ଗତ ମାନଙ୍କ ଲୋକମାନଙ୍କ ସହିତ ଆମେ ଟଚ୍ରେ ଅଛନ୍ତି। ଆଗାମୀ ଦିନରେ ବି ପ୍ରିଭେଣ୍ଟିଭ ମେଜର୍ସ କେମିତି ନିଆଯାଏ, ଆମେ ଟିକେ ମିଟିଂ ଡାକିକି କେମିତି ଟର୍ମ ଇମ୍ପ୍ରୁଭ୍ କରିପାରିବୁ ଆମେ ଚେଷ୍ଟା କରିବୁ।
ପାଣିକୋଇଲି ଲୁଟ୍ ଘଟଣାର ଇଏ ଆଉ ଏକ କରୁଣ ଦିଗ। ସାହସୀ ଓ ମେଳାପି ପୁଅକୁ ହରାଇ ଲୁହରେ ଭାସୁଛି ସୋତି ଗାଁ। ଗତକାଲି ଲୁଟେରାଙ୍କୁ କାବୁ କରିବାକୁ ଯାଇ ସେମାନଙ୍କ ଗୁଳିର ଶିକାର ହୋଇଥିଲେ ନୀଳମାଧବ ପଣ୍ଡା। ଆଜି ଗାଁରେ ତାଙ୍କ ମରଶରୀର ପହଞ୍ଚିବା ବେଳକୁ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଶହ ଶହ ସଂଖ୍ୟାରେ ଲୋକ ଶେଷ ଯାତ୍ରାରେ ସାମିଲ ହେବା ସହ ନୀଳମାଧବ ଅମର ରହେ ନାରା ଦେଇଥିଲେ। ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ହୋଇଥିବା ବେଳେ ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ବିଧାୟକ ଆକାଶ ଦାସ ନାୟକ। ଗତକାଲି ଲୁଟେରାଙ୍କ ଗୁଳିରେ ଜୁଏଲାରୀ ଦୋକାନର ଜଣେ କର୍ମଚାରୀ ସୁନୀଲ ରାୟଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ କର୍ମଚାରୀ ଆହତ ହୋଇ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି।
ଗୋଟେ ବେଳେ ବି ଫୋନ୍ କରିଛି, ଆମେ ଖାଇବା ପାଇଁ ଡାକିଛୁ। ସେ କହିଛି, ଜେଜେମା ଭାତ ବାଡ଼ ମା ଖାଇମି ଯାଇକି। ଖାଇବାକୁ ତ ଆସିପାରିଲା ନାହିଁ। ଆଉ ବାପା ଗଲା, ଜେଜେ ଗଲା, ଆଉ ସେଇ ତ ଛୁଆଟି ଚଳେଇଥିଲା ଘର, ଆଉ କିଏ ଅଛି, କିଏ ଚଳେଇବ ଆଉ?
ସାହସକୁ ଆମେ ସଲାମ କରୁଛୁ, ଯେଉଁଭଳି ଭାବରେ ସେମାନେ ସାହସର ସହିତ ଡକାୟତମାନଙ୍କର ମୁକାବିଲା ମଧ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ଘଟଣା ପୁନରାବୃତ୍ତି ନ ହେବ ଏବଂ ଅଧିକ ଭାବରେ କଡ଼ାକଡ଼ି ହେବ, ପ୍ରଶାସନ ଅଧିକ ଭାବରେ କଡ଼ାକଡ଼ି ହେବ, ସେ ଦିଗରେ ଦୃଷ୍ଟି ଦେବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଦୁଇ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ଆହତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ସହ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।